ନମସ୍କାର, ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସିବା ସମ୍ପୂର୍ଣ୍ଣ ଖବରକୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଶାସନିକ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଘୋଷଣା କରିଥିବା 5B କାର୍ଯ୍ୟଖସଡ଼ା ଆଧାରରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ରର ନିଦାନ ପରୀକ୍ଷାଗାରଗୁଡ଼ିକର ଦାୟିତ୍ୱରେ ଥିବା କର୍ମଚାରୀ ସମସ୍ତ ନିଦାନ ପରୀକ୍ଷାରେ ନିପୁଣ ହେବା ପାଇଁ ସେମାନଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏହା ସହିତ ଜିଲ୍ଲାରେ କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ଅବହେଳା କାରଣରୁ ଯଦି କୁଷ୍ଠରୋଗୀଙ୍କର ଅଙ୍ଗ ବିକୃତ ହୁଏ, ତେବେ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଶେଷରେ ଏହି ବୈଠକରେ ବିଜୟ କୁମାର ପାଣିଗ୍ରାହୀ, ଶ୍ୟାମସୁନ୍ଦର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିବା ସୂଚନା ମିଳିଛି। ସାନଖେମୁଣ୍ଡି ତହସିଲ ଅଫିସରେ ଅତିରିକ୍ତ ତହସିଲଦାର ନଥିବା ଯୋଗୁଁ ସାନଖେମୁଣ୍ଡି ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁନାହିଁ। ସୂଚନା ଅନୁସାରେ ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଭାଳିଆଝୋଳା ଗ୍ରାମର ହରିଜନ ସାହିରେ ବହୁତ ଦିନ ତଳେ ପାଇଥିବା ଇନ୍ଦିରା ଆବାସ ଗୃହ ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିପାଇଁ 60 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗଦାଧର ସ୍ୱାଇଁ ଓ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ଘରକୁ ଯାଇ ତୁରନ୍ତ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସିକା ଆଥଲେଟିକ୍ ଆସୋସିଏସନର ସୁନାମଧ୍ୟନ ଖେଳାଳିମାନେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ ସାକ୍ଷାତ କରିଛନ୍ତି। ସାକ୍ଷାତ କରିବା ସହିତ ନିଜର ଦାବିଗୁଡ଼ିକୁ ମଧ୍ୟ ଉପସ୍ଥାପନ କରିଛନ୍ତି। ଏହା ସହିତ ଜାତୀୟ ସ୍ତରୀୟ କ୍ରୀଡ଼ାରେ ସକ୍ରିୟ ଅଂଶ ଗ୍ରହଣ କରିବା ପାଇଁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ସଂଶୋଧିତ ଟ୍ରାଫିକ୍ ନିୟମ ସେପ୍ଟେମ୍ବର 1ରୁ ଲାଗୁ ହେବା ପରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ସାଧାରଣ ଲୋକେ। ବ୍ରହ୍ମପୁର ସହରବାସୀଙ୍କ ବିଭିନ୍ନ ଅଭିଯୋଗ କ୍ରମେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଟ୍ରାଫିକ୍ ନିୟମଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଯଦି କୌଣସି ଗାଡ଼ି ଚାଳକ କାରଣବଶତଃ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସାଙ୍ଗରେ ଧରିନଥିବେ, ତେବେ ପରବର୍ତ୍ତୀ ସମୟରେ ତାହା ଦେଖାଇ ପାରିବେ ବୋଲି କହିଥିଲେ। ସେପଟେ ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା ଓ ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହେବା, ଏହି ତିନୋଟି ଟ୍ରାଫିକ୍ ନିୟମ ଅବମାନନା କରିଲେ ପୋଲିସ ଚାଳକଙ୍କୁ ଗିରଫ କରିବା ସହ କୋର୍ଟକୁ ଚାଲାଣ କରିବେ ବୋଲି କହିଥିଲେ। ଏହି ତିନୋଟି ନିୟମକୁ ପୋଲିସ ଗୁରୁତ୍ୱ ଦେବା ସହ ବ୍ରହ୍ମପୁରବାସୀ ମଧ୍ୟ ପାଳନ କରିବାକୁ ମହତ୍ତ୍ୱ ଦେଇ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ବୋଲି ପିନାକ ମିଶ୍ର ଆହ୍ୱାନ ଦେଇଛନ୍ତି। ସୁରକ୍ଷାକୁ ନେଇ ସମସ୍ତେ ସବୁବେଳେ ଚିନ୍ତାରେ, କିନ୍ତୁ ବ୍ରହ୍ମପୁର ସହରରେ ନଜରକୁ ଆସିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ ବ୍ରହ୍ମପୁର ରେଳ ଷ୍ଟେସନ ବାହାରେ ଅର୍ଥାତ୍ ଆରପିଏଫ୍ ପୋଷ୍ଟ ସମ୍ମୁଖରେ ଗୋଟେ ଲାଲ ରଙ୍ଗର ମାରୁତି ସୁଜୁକି 6 ମାସ ଧରି ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଛି, ଯାହାର ମାଲିକାନା ମଧ୍ୟ କେହି ଦାବି କରୁନଥିବା ସୂଚନା ମିଳିଛି। ଦୈନିକ 70 ଟଙ୍କା ପାର୍କିଂ ଦେୟ ହିସାବରେ ଗାଡ଼ି ପାଇଁ ମୋଟ 12,600 ଟଙ୍କା ବକେୟା ପଡ଼ିଥିବା ସୂଚନା ଦେଇଛନ୍ତି ପାର୍କିଂ ଫି ଆଦାୟ କରୁଥିବା ଭେଣ୍ଡର। ତେବେ ଦୀର୍ଘ ମାସ ଧରି ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିବା ଏ କାର୍ ମଧ୍ୟରେ ଏକ ବ୍ୟାଗ୍ ରହିଛି ଓ ସେଥିରେ କିଛି ସାମଗ୍ରୀ ରହିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଛତ୍ରପୁର, ଗୋପାଳପୁର ଓ ଆସ୍କା ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉତ୍ସବରେ ଜିଲ୍ଲାର ବିଭିନ୍ନ ଲୋକକଳା ପ୍ରଦର୍ଶନ, ମହିଳା ସଶକ୍ତିକରଣ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ଗୋପାଳପୁର ମହୋତ୍ସବରେ ଜିଲ୍ଲା, ରାଜ୍ୟ ତଥା ଦେଶର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯିବ। ଜନସମାଗମକୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥା ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଜିଲ୍ଲାପାଳ କହିଥିଲେ। ଏହି ବୈଠକରେ ପ୍ରଦୀପ କୁମାର ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ବେହେରା, ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପାଇଁ ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।